ଆଜି ଝାରସୁଗୁଡ଼ାରେ ଗୋଟିଏ ଚର୍ଚ୍ଚା, ଚାହା ଖଟିରେ ଚର୍ଚ୍ଚା, ମର୍ଣ୍ଣିଂ ୱାର୍କରେ ଚର୍ଚ୍ଚା, ସବୁଠି ଚର୍ଚ୍ଚା, ଘାଇଲା ଗୋପାଳ ଫେରୁଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଫେରିବ ଗୋପାଳ। ଗୋପାଳ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାରୀ। ହଁ, ଆଜି ଓଡ଼ିଶା ଫେରିବ ଆଉ ସୋମବାର କୋର୍ଟରେ ହାଜର ହେବ। ସରିଛି ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ। ଆଉ ଗୁଜରାଟର ଗାନ୍ଧୀନଗରରେ ଯେତେବେଳେ ନାର୍କୋ ଟେଷ୍ଟ ସରିଛି, ସେତେବେଳେ କୁଆଡ଼େ ଗୋପାଳର ଦେହ ଖରାପ ହୋଇଯାଇଥିଲା। ଆଉ କାଲି ବିଶ୍ରାମ ପରେ ଆଜି ଘାଇଲା ଗୋପାଳ ଫେରୁଛି ଓଡ଼ିଶା। ଏଠି କହି ରଖିବା ପାଇଁ ଚାହିଁବୁ, କାଲି ଯେତେବେଳେ ନାର୍କୋ ଟେଷ୍ଟ କରାଯାଇଥିଲା ଗୋପାଳର, ଠିକ୍ ସେତିକି ବେଳେ ଇଞ୍ଜେକ୍ସନ ଦିଆଯାଇଥିଲା ଆଉ ଗୋପାଳ ବେହୋସ ହୋଇଯାଇଥିଲା। କିଛି ଘଣ୍ଟା ପାଇଁ ତାକୁ ଅବଜରଭେସନରେ ରଖାଯାଇଥିଲା ଆଉ ସେ ଅସୁସ୍ଥ ହୋଇପଡ଼ିଥିଲା। ଆଉ ସ୍ୱତନ୍ତ୍ର ଡାକ୍ତରୀ ଦଳ ତା ଉପରେ ନଜର ରଖିଥିଲେ। ଆଉ ସେଠାରୁ ତା ଦେହ ଟିକେ ସୁସ୍ଥ ହେବା ପରେ ଆଜି ତାକୁ ଓଡ଼ିଶା ଅଣାଯାଉଛି। ଆଉ କିଛି ସମୟ ପରେ ସେ ଓଡ଼ିଶାରେ ପହଞ୍ଚିବ ଆଉ ଆସନ୍ତାକାଲି ବା ସୋମବାର କୋର୍ଟରେ ହାଜର ହେବ। ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା 13 ତାରିଖ ବା ସୋମବାର ବା ଆସନ୍ତାକାଲି ଗୋପାଳର ସରୁଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି। ଆଉ ଠିକ୍ ଏତିକି ବେଳେ ଆସନ୍ତାକାଲି କୋର୍ଟରେ ହାଜର ହେବ ଗୋପାଳ। ଠିକ୍ ତାହା ପୂର୍ବରୁ ଆଜି ଓଡ଼ିଶା ଫେରୁଛି ଗୋପାଳ ଦାସ। ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାରୀ। ଆଉ ଏମିତି କିଛି ଖବର ଶୁଣି ସାରିବା ପରେ ଝାରସୁଗୁଡ଼ାରେ ସବୁଠି ଚର୍ଚ୍ଚା, ଘାଇଲା ଗୋପାଳ ଫେରୁଛି ଓଡ଼ିଶା। ତେବେ ସବୁଠାରୁ ବଡ଼ କଥା ହେଉଛି, କାଲି ଯେତେବେଳେ ଗୋପାଳ କୋର୍ଟରେ ହାଜର ହେବ, ଅତ୍ୟାଧୁନିକ ଜ୍ଞାନ କୌଶଳରେ ହେଉଥିବା ସମସ୍ତ ପରୀକ୍ଷା, ଟାଙ୍କି ଭିତରୁ ଯେଉଁ କାଗଜ ବାହାରିଲା ସେଥିରେ କ'ଣ ଲେଖା ଥିଲା, ଗୋପାଳ ଇଞ୍ଜେକ୍ସନ ନେଲା ପରେ ବେହୋସ ହେବା ପରେ ସେ କ'ଣ କହିଲା, ଆଉ ଫୁଟିଥିବା ବନ୍ଧୁକର ବାଲିଷ୍ଟିକ୍ ରିପୋର୍ଟ, ଏସବୁ ପରୀକ୍ଷାର ଫଳାଫଳ କାଲି କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଆଉ ଦେଖିବାକୁ ବାକି, ଅତ୍ୟାଧୁନିକ ଜ୍ଞାନକୌଶଳରେ ହୋଇଥିବା ଏସବୁ ପରୀକ୍ଷା ତଦନ୍ତର କେଉଁ ଦିଗକୁ ବାଟ କଢ଼ାଉଛି, ଯାହା ସମସ୍ତେ ଜାଣିବାକୁ ଅପେକ୍ଷା କରିଛନ୍ତି। Bureau report, ଓଡ଼ିଶା ଭାସ୍କର।